ଭକ୍ତି ଓ ଶ୍ରଦ୍ଧାର ସହ ଚାଲିଛି ଶାରଦୀୟ ଦୁର୍ଗୋତ୍ସବ। ମହାସପ୍ତମୀ ପରେ ମହା ଅଷ୍ଟମୀ ଓ ସନ୍ଧିପୂଜାରେ ଲାଗିଲା ଭକ୍ତଙ୍କ ଭିଡ଼। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଓଡ଼ିଶାର ସଂସ୍କୃତି ଓ ଧର୍ମୀୟ ପରମ୍ପରାରେ ମା ଦୁର୍ଗାଙ୍କ ଶରତକାଳୀନ ପୂଜା ଓ ଉତ୍ସବର ଗୁରୁତ୍ୱ ଅନ୍ୟ ପର୍ବପର୍ବାଣୀ ତୁଳନାରେ ବେଶ୍ ଅଧିକ। ଏହି କ୍ରମରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ମଣ୍ଡପମାନଙ୍କରେ ଭକ୍ତଙ୍କ ପୂଜା ନୈବେଦ୍ୟ ନିବେଦନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହୋଇଛନ୍ତି। ମାଙ୍କର ଧରାପୃଷ୍ଠକୁ ଆଗମନରେ ଆବାଳ ବୃଦ୍ଧ ବନିତା ହୋଇଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କର ପୂଜା। ଏହା ସାଙ୍ଗକୁ ତୋରଣ ତଥା ଆଲୋକସଜ୍ଜା ସମଗ୍ର ସହରକୁ ରଙ୍ଗୀନ କରି ପକାଇଛି। ସୁଦୃଶ୍ୟ ତୋରଣ ସହିତ ମଣ୍ଡପରେ ବିରାଜିତ ମାଙ୍କ ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର ସହରରେ 10ଟି ଘରୋଇ ମେଢ଼ ସହିତ 85ରୁ ଅଧିକ ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚକୋଟୀର ତୋରଣସଜ୍ଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ୍ ଆକର୍ଷିତ କରୁଛି। ସୁଦୃଶ୍ୟ ତୋରଣ ଓ ଆଲୋକସଜ୍ଜା ଦେଖିବା ସହ ଦେବୀଙ୍କ ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହା ଅଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ତେବେ ବାଲେଶ୍ୱରରେ ଅନୁସରଣ ହେଉଥିବା ବିରଜା ପଞ୍ଜିକା ଅନୁଯାୟୀ ମହାସପ୍ତମୀ ପରେ ମଙ୍ଗଳବାର ସକାଳଠାରୁ ମହା ଅଷ୍ଟମୀ ତିଥି ପାଳନ କରାଯାଇଥିଲା। ଏହି ଅବସରରେ ତିଥିର ପୂଜିତ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବଳି ପ୍ରେକ୍ଷଣ ସହ ସନ୍ଧିପୂଜା ମଧ୍ୟ ଶେଷ ହୋଇଛି। ବାଲେଶ୍ୱରରେ ଦୁର୍ଗାପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡଲାଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଫଳମୂଳରେ ଭର୍ତ୍ତି ପୂଜା ଡଲା ଧରି ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ପାର୍ବଣର ମାହୋଲକୁ ଭକ୍ତିମୟ କରିଥିଲା। ବ୍ରାହ୍ମଣଙ୍କ ଚଣ୍ଡୀପାଠ ଓ ମନ୍ତ୍ର ଧ୍ୱନିରେ ଗାଁଠାରୁ ସହର ଯାଏଁ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ନିଜ ପରିବାରର ଶୁଭମନାସୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅଷ୍ଟମୀ ପୂଜା ସମୟରେ ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ସମ୍ମିଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଦିନ 2ଟାରୁ 3ଟା ମଧ୍ୟରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଶାସ୍ତ୍ରସମ୍ମତ ବିଧି ଅନୁସାରେ ଅଷ୍ଟମୀ ପୂଜାର୍ଚ୍ଚନା ପରେ ପାଣିକଖାରୁ, ବିରି, କାକୁଡ଼ି ପ୍ରଭୃତି ବଳି ସ୍ୱରୂପ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ସନ୍ଧ୍ୟା ଆଳତିରେ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ବିଭିନ୍ନ ପୂଜା ମଣ୍ଡପକୁ ସୁଅ ଛୁଟିଥିଲା। ଦିନବେଳା ପୂଜା ଶେଷ ହୋଇଯାଇଥିବାରୁ ରାତିରେ ନିଜ ନିଜ ପରିବାର ସହ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଚଟପଟା ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ପାଗ ଭଲ ଥିବାରୁ ବାଲେଶ୍ୱରବାସୀ ପାର୍ବଣର ଉତ୍ସବକୁ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ମା ଦୁର୍ଗାଙ୍କର ଯେଉଁ ଅଷ୍ଟମୀ ପୂଜା, ସମସ୍ତେ ଉପାସ ରହି ଏ ଠାକୁରଙ୍କୁ ଦର୍ଶନ କରି ସମସ୍ତେ ଆଶୀର୍ବାଦ ଲାଭ କରୁଛନ୍ତି। ଏହା ହେଉଛି ସବୁଠୁ ବଡ଼ ପର୍ବ। ଆଉ ବାଲେଶ୍ୱରର ହିନ୍ଦୁମାନଙ୍କର ଭାଇଚାରା ସହର। ଏ ହିନ୍ଦୁମାନଙ୍କର ଯେଉଁ ବଡ଼ ପର୍ବ ଦୁର୍ଗା ପୂଜା, ଏହା ବାଲେଶ୍ୱରରେ ଆଡ଼ମ୍ବର ସହିତ ପାଳନ ହେଉଛି। ସମସ୍ତ ଭକ୍ତମାନଙ୍କର ଏ ଯେଉଁ ଲହରୀ, ଏ ଯେଉଁ ସବୁ ମେଢ଼ ବୁଲି, ଇଏ ହେଉଛି ଗୋଟେ ବାଲେଶ୍ୱରର ସବୁ ଲୋକଙ୍କର ନିଜର ଆଶୀର୍ବାଦ କାମନା କରି ଲୋକ ଖୁସିର ସହିତ ପାଳନ କରୁଛନ୍ତି ଏବଂ ତାଙ୍କ ସପରିବାର ଯେତେ ତାଙ୍କର ମାନେ ବନ୍ଧୁ ବାନ୍ଧବ ସବୁ ଆସି ଏଇ ବାଲେଶ୍ୱର ଉପସ୍ଥିତ ରହି ଏ ପୂଜାଟାକୁ ଉପଭୋଗ କରନ୍ତି।
ମିର୍ଜା ପୋଖରୀ ଗୋପାଳ ଗାଁ ଯେଉଁ ଆଜି 37 ବର୍ଷ ଧରି ଆମେ ଆମ ବାପାମାନେ, ଅନ୍ୟ ଯେଉଁ ଆମର ସିନିୟର ଲୋକ, ସେ ପୂଜା କରି ଆସୁଥିଲେ। ଆଜି ପର୍ଯ୍ୟନ୍ତ ଏଇ ଯେଉଁ କମିଟି ଅଛି, ଆମ ଗ୍ରାମବାସୀ ଏବଂ ଆମ କମିଟି ମିଶିକି ଏ ପୂଜା କରୁ। ବାହାରୁ କେଉଁଠି ଚାନ୍ଦା ଆମେ କେଉଁଠି କାହା ପାଖରୁ ମାଗୁନି। ନିଜେ ଗାଁର ଲୋକ ଏବଂ ଆମ କମିଟି ମେମ୍ବର ମିଶି କରନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବେ କରୁ ଏବଂ ପ୍ରତ୍ୟେକ ଦିନ ଷଷ୍ଠୀ ପାଖ ସପ୍ତମୀ ପାଖରୁ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରସାଦ ସେବନ ଆମର ଏଠି କମିଟି ତରଫରୁ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଯାଉ ଏଇଟା ଯେହେତୁ ମିର୍ଜା ପୋଖରୀ ଛକ, ଚାରିଆଡ଼ୁ ଲୋକ ଏଠି ସମାଗମ ବହୁତ ହେବାର କାରଣ ହେଉଛି ଏ ଜାଗାରେ ସବୁବେଳେ ଗାଡ଼ି ମଟର, ଆପଣ ଯାଉଛନ୍ତି, ଗୋଟେ ବାଇପାସ୍ ରୋଡ଼ ହେଇଯାଇଛି। ତେଣୁ ଲୋକ ସଂଖ୍ୟା ଏଠି ବହୁତ। ସନ୍ଧ୍ୟା ହେଲେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସି ଇଏ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମୂର୍ତ୍ତି କାରିଗର ବେଙ୍ଗଲରୁ ଆସିଥିଲେ, ବହୁତ ବଢ଼ିଆ ମୂର୍ତ୍ତି ବନେଇଛନ୍ତି ଏବଂ ବାଲେଶ୍ୱର ଲୋକାଲ ଲୋକଙ୍କର ଆମର ଯେଉଁ ବୁଲୁ ଅଛି, ସେମାନେ ଇଲେକ୍ଟ୍ରିକ୍ ହୋଇଛନ୍ତି। ସବୁ ଯେଉଁ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଆଜି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସବୁ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ସମସ୍ତଙ୍କୁ ଭଲ ରଖନ୍ତୁ। ମାଆଙ୍କ ଆଶୀର୍ବାଦରେ ବାଲେଶ୍ୱରବାସୀ ଏକ ଭଲ ବାତାବରଣ ସୃଷ୍ଟି ହେଉ, ୟା ମାଆଙ୍କ ପାଖରେ ନିବେଦନ। କିନ୍ତୁ ଆମେ ଯେଉଁ ପ୍ରସେସନ୍ ଯେମିତି ଯାଏ, ଗତ ବର୍ଷ ଯେମିତି ଯାଇଥିଲା, ଯେଉଁ ବକ୍ସ ବଜେଇକି ଏବଂ ଆମ ପାରମ୍ପରିକ ବାଜା ଅଛି, ସେ ବାଜା ମଧ୍ୟ ଏ ବର୍ଷ ଆମେ କରିଛୁ। ପାରମ୍ପରିକ ବାଜା ଏବଂ ଯେଉଁ ବକ୍ସ ରହିଲା, ସେଇ ଅନୁସାରେ ଆମେ ଆମ ପ୍ରସେସନ୍ କରିବୁ। ଭଲ କଥା, ସରକାରଙ୍କ ପଦକ୍ଷେପ ଆମେ ସ୍ୱାଗତ କରିବୁ। ହେଇନି ଏଗୁଡ଼ା, ଆମେ ଚେଷ୍ଟା 50 ବର୍ଷ ପରେ ସରକାର ଯାହା ଦେବେ, ଆମେ ଖୁସିରେ ପୁଣି ନେବୁ।
ପ୍ରଥମେ ସମସ୍ତ ଗୋପାଳ ଗାଁବାସୀଙ୍କୁ ମିର୍ଜା ପୋଖରୀ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଆମ ପୂଜା ଆଜି 36 ବର୍ଷରେ ପଦାର୍ପଣ କରିଛି। ଏଇ 36 ବର୍ଷର ଯେଉଁ ଯାତ୍ରା, ସେ ଆମ ଗ୍ରାମର ଗୁରୁଜନ ଏବଂ ଆମ ବାପା, ଆମ ବୁଢ଼ା ବାପା ଏବଂ ଗ୍ରାମର ସମସ୍ତ ଗୁରୁଜନମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଏ 36 ବର୍ଷରେ ପହଞ୍ଚି। ଆମେ ଆଶା କରୁଛୁ, ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ସମସ୍ତ ଗ୍ରାମବାସୀଙ୍କର ସୁଖ ସମୃଦ୍ଧି ଉନ୍ନତି ହେଉ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।